କରୁଛି ମୁଁ। କଣ ହେଇଛି ଆଜି, କାହିଁକି ଆମକୁ ଡାକିଛନ୍ତି ଆଉ କଣ କୋଉ ବିଷୟ ନେଇକିରି କଣ କହିବାକୁ ଚାହୁଁଛନ୍ତି?
ଏଠି ମୂଳ ହଉଛି କଣ ବୋଲି ବୋଲେ ଡ୍ରେନ୍ ଗୋଟେ ନାହିଁ। ଏଠି ପାଣି ଚୋକ୍ ହେଇକିରି ରହିଯାଉଛି। ବହୁତ ଲୋକ ଏବେ 2-3 ଦିନ ଭିତରେ ଗୋଟେ 4-5 ଜଣ ପଡ଼ିଲେଣି। ଡେଙ୍ଗୁ ଜ୍ୱରରେ ବ୍ୟାପୁଛି, ମ୍ୟାଲେରିଆ ଜ୍ୱର ବ୍ୟାପୁଛି। ଏଟାକୁ ତୁରନ୍ତ ସଫା କରିକିରି ନୂଆ ଡ୍ରେନ୍ ଗୋଟେ କରିବା ପାଇଁ ବୋଲି, ପାଣି ନିଷ୍କାସନ କରିବା ପାଇଁ ବୋଲିକିରି ଏଇଟା ଆପଣମାନଙ୍କୁ ଆମର ଅନୁରୋଧ। ଏଇଟା ଆପଣ ମ୍ୟୁନିସିପାଲିଟିକି ତୁରନ୍ତ ଜଣାନ୍ତୁ ବା ପେପର କି ନ୍ୟୁଜ୍ରେ ମଧ୍ୟ ଏଇଟା ବାହାର କରନ୍ତୁ। ବହୁତ ଲୋକ ଅସୁବିଧା ହେଉଛି।
ଆଉ ଇମିଡିଏଟଲି ଏବେ କରିବା କଥା।
ଏ ବିଷୟରେ କିଛି ନାହିଁ ବୋଲେ ଚାରି ଛତର ମୁଁ ଆମର ଶ୍ରୀ ନରେନ୍ଦ୍ର ମହାନ୍ତି ଚେୟାରମ୍ୟାନଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କହିସାରିଲିଣି ଆଉ ଫୋନ୍ ମଧ୍ୟ ଚାରି ଛଅ ଥର କରିଛି। ବର୍ତ୍ତମାନ କିଛି ଫଳପ୍ରଦ ହେଲା ନାହିଁ। କରିବା କରିବା କହୁଛନ୍ତି ଆଉ ଲୋକ ପଠଉଛି ପାତ୍ର ବାବୁ ବୋଲି କହିଲେ ଆଉ ପଠେଇ ନାହାନ୍ତି, ଯଦ୍ୱାରା କି ବହୁତ ଲୋକ ଯିବା ଆସିବାରେ ଅସୁବିଧା ହେଉଛି। ପାଣି ଏଠି ଜମା ହେବା ଦ୍ୱାରା ଡେଙ୍ଗୁ ହେବାର ସମ୍ଭାବନା, ମ୍ୟାଲେରିଆ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ପାଣି ଯାଇପାରୁନି, ଯଦ୍ୱାରା କି ବ୍ୟବସାୟରେ ବାଧା ସୃଷ୍ଟି ହେଉଛି। ଜଳବନ୍ଦୀ ହେଇକିରି ଆମେ ରହୁଛୁ। ବହୁତ ଗୁଡ଼ିଏ ଲୋକ ପଡ଼ିଗଲେଣି। କିଏ ତ କାହାର ଅଣ୍ଟା ଭାଙ୍ଗିଛି, କାହାର ମାଡ଼ ହେଇଛି, କାହାର ମୁଣ୍ଡ ଫାଟିଛି। ଏଭଳିଆ ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ଆଶା କରୁଛୁ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେଇକରି ଏହାର ଗୋଟେ ପ୍ରତିକାର କରିବା ପାଇଁ ବୋଲିକରି ଆମେ ଆଶାବାଦୀ ହେଇଛୁ।